ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନାର 2.3 ଗୁଣନୀୟକ ଓ ଗୁଣିତକ ବିଷୟରେ ଆଲୋଚନା କରିବା। ତ ଗୁଣନୀୟକ ଆମେ କାହାକୁ କହିବା? ଯେକୌଣସି ସଂଖ୍ୟାକୁ, ମନେକର ଯେକୌଣସି ସଂଖ୍ୟାକୁ ଯଦି ଆମେ ଯେକୌଣସି ଦୁଇଟି ସଂଖ୍ୟାର ଗୁଣନ ଫଳ ରୂପେ ଯଦି ଆମେ ପ୍ରକାଶ କରିପାରିବା, ତାହେଲେ ସେଇ ଦୁଇଟି ସଂଖ୍ୟା ହେବ ତା'ର ଗୁଣନୀୟକ। ଏହିପରି ଗୋଟିଏ ସଂଖ୍ୟା ବହୁତ ମାନେ କେତେ ଗୁଡ଼ିଏ ସଂଖ୍ୟାର ଗୁଣନ ଫଳ ରୂପେ ପ୍ରକାଶ ପାଏ, ତ ସେଇ ସଂଖ୍ୟା ଗୁଡ଼ିକୁ ସେଇ ସଂଖ୍ୟାଟିର ଆମେ ଗୁଣନୀୟକ ବୋଲି କହିବା। ଯେମିତି ଏଇଠି ଦେଲା ଯେ ତୁମେ ଗୁଣନୀୟକ ଗୁଣିତକ ବିଷୟରେ ପୂର୍ବ ଶ୍ରେଣୀ ମାନେ ପଞ୍ଚମ ଶ୍ରେଣୀରେ ତୁମେ ପଢ଼ିଛ, ତ ଆସ ସେଗୁଡ଼ିକୁ ମନେ ପକାଇବା। ତ ସେ ଦେଲା ଯେ 12କୁ ଦୁଇଟି ସଂଖ୍ୟାର ଗୁଣନ ରୂପେ ପ୍ରକାଶ କରିବା ପାଇଁ। ତ 12 ହେଉଛି ଗୋଟିଏ ସଂଖ୍ୟା, କେଉଁ କେଉଁ ସଂଖ୍ୟାର ଗୁଣନ ଫଳକୁ ଆମେ 12 ହେବ। ତ ପ୍ରଥମେ ଆମେ ସଂଖ୍ୟା ଆମେ କେଉଁଠୁ ଆରମ୍ଭ ହୁଏ? 1ରୁ ଆରମ୍ଭ ହୁଏ। ତ ପ୍ରଥମେ ଆମେ 1କୁ ଦେଖିବା। ତ 1 ଗୁଣନ 12 ହେଲେ କେତେ ହେବ? 12 ହେବ। ତାପରେ ଦେଖିବା 2ରେ କେତେ ଗୁଣିଲେ 12 ହେବ। ତ 2 କେ ପଣିକାରେ କେଉଁଠି 12 ଅଛି ନା 212, 2ରେ 6 ଗୁଣିଲେ 12 ହେବ। ତାପରେ ଦେଖିବା 3, 3ରେ କେତେ ଗୁଣିଲେ 12 ହେବ ନା 3 ଚଉ 12। ତାପରେ ଆମେ ଦେଖିବା କେତେ? 4, ସେଇ ତ ତାର ଓଲଟିଗଲା, ତ 4 ଗୁଣନ 3। ତାପରେ କେତେ ଆସିବ? 4 ଗୁଣନ 3। ତାପରେ ହେବ 4 ପରେ କିଏ ଅଛି? ତାପରେ 4 ପରେ 6 ଅଛି, ତ 6 ଗୁଣନ 2, 6 ଦୁନେ 12। ତାପରେ କେତେ ଆସିବ? ତାପରେ 7 ହେବନି, 8 ବି ହେବନି, 9ରେ ବି 12 ନାହିଁ, 10ରେ ବି ନାହିଁ, 11ରେ ବି ନାହିଁ। ତାପରେ 12 କେ ପଣିକାରେ ଅଛି, 12 ଗୁଣନ 1। ତାପରେ ତ ଆମେ 13 କରିପାରିବାନି, କାରଣ 13 ତ 12ଠୁ ଅଧିକ ହେଇଯିବ, ତେଣୁ ସେଇଗୁଡ଼ିକ ହେବନି। ତ କେଉଁ କେଉଁ ସଂଖ୍ୟା ଆମେ ପାଇଲେ? 1 ପାଇଲେ, 2 ପାଇଲେ, 3 ପାଇଲେ, 4 ପାଇଲେ, 6 ପାଇଲେ, 12। ଏଇସବୁ ସଂଖ୍ୟା ଗୁଡ଼ିକ କ'ଣ ହେଲା ନା 12ର ଗୁଣନୀୟକ ହେଲା। ତ ଆମେ କହିବା ଏଇପଟ ସଂଖ୍ୟା, ଏଇପଟ ସଂଖ୍ୟା ବି ସେଇଆ, ଏଇଟା ଖାଲି ଓଲଟି ଯାଇଛି। ଦେଖ, ଏ ଦେଖ, 1 2 3 4 6 12, ସେ ଏକା ସଂଖ୍ୟା ନା? ତାହେଲେ 12ର କିଏ କିଏ ଗୁଣିତ ଗୁଣନୀୟକ ଆମେ ପାଇଲେ ନା 1 3, 1 2 3 4 6 ଆଉ 12। ତ ସେହିପରି ଆମେ 18ର ଗୁଣନୀୟକ ନିର୍ଣ୍ଣୟ କରିବା। ତ 18 ଗୁଣନୀୟକ ଆମେ କାହାକୁ କାହାକୁ ପାଇବା ନା 18 ଏଇଠି ଲେଖିଲେ, ତାପରେ 1 ଏକକ ପଣିକା, ତ 1 ଗୁଣନ 18। ତାପରେ ହେଲେ 2ରେ ଦେଖିବା, 2 ନୂଆ 18, ତାପରେ 3 318, ତାପରେ 4 ନାହିଁ, 5ରେ ବି ନାହିଁ, 6 ନାହିଁ, ହଁ 6ରେ ଥିବ ନା? ହଁ ଅଛି, କାରଣ ଏଇ 6 ତିରି 18, 6 ଗୁଣନ 3। ତାପରେ ଦେଖିବା, ତାପରେ ଆସିବ 9 ଆସିବ, 9 ଦୁନେ 18, ତାପରେ ଆସିବ 18 କେ 18। ତ କେଉଁ କେଉଁ ସଂଖ୍ୟା ପାଇଲେ? 1 2 3 6 9 ଆଉ 18। ତ ଏଇସବୁ ସଂଖ୍ୟା ଗୁଡ଼ିକ ହେଲେ 18ର ଗୁଣନୀୟକ। ତାହେଲେ ଆମେ କ'ଣ କରିବା ନା ଏତିକି ଆମେ ଜାଣିଲେ ଯେ ଗୁଣନୀୟକ କାହାକୁ କହିବା, ତ ଜାଣିଲେ। ତାପରେ ଆମେ ଦେଖିବା ଯେ ଏବେ କୁହ ତୁମେ 12 18ର ସାଧାରଣ ଗୁଣନୀୟକ। ସାଧାରଣ ମାନେ ଜାଣିପାରୁଛ ତ? ମାନେ ତୁମେ 12ରେ ଯେଉଁ ସବୁ ଗୁଣନୀୟକ ପାଇଲ ଆଉ 18ରେ ଯେଉଁ ସବୁ ଗୁଣନୀୟକ ପାଇଲ, ତା ଭିତରୁ କେଉଁ କେଉଁ ଗୁଣନୀୟକ ସବୁ 12ରେ ବି ଅଛି, ତା ସହିତ 18ରେ ବି ଅଛି, ସେଗୁଡ଼ିକ ହେଉଛି ସାଧାରଣ ଗୁଣନୀୟକ। ତ ଆମେ 12ରେ କାହାକୁ କାହାକୁ ପାଇଲେ? 1 ପାଇଲେ, 2 3 4 6 12 ପାଇଲେ। 18ରେ କାହାକୁ ପାଇଲେ? 1 2 3 6 9 18। ତାହେଲେ କେଉଁଟା ସାଧାରଣ ହେଲା? 1 ହେଲା ନା? ଏଠି 1 ଅଛି, ଏଠି ବି 1 ଅଛି। ଏପଟେ ଦେଖ 2 ଅଛି, ଏଠି 2 ଅଛି, ଏଠି 3 ଅଛି, ଏଠି 3 ଅଛି, ଏଠି 6 ଅଛି, ଏଠି 6 ଅଛି, ଏତିକି ଅଛି। ତ କାହାକୁ କାହାକୁ ପାଇଲେ? 1 2 3, 1 2 3 ପାଇଲେ, ଆଉ କାହାକୁ ପାଇଲେ? 6 ପାଇଲେ। ତ ଏଗୁଡ଼ିକ କ'ଣ ହେଲା ନା 18 ଆଉ 12ର ସାଧାରଣ ଗୁଣନୀୟକ। ମନେ ରଖିଥାଅ, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଯେକୌଣସି ସଂଖ୍ୟା ତୁମେ ପାଇବ, 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଆଉ ସେଇ ସଂଖ୍ୟା ନିଜେ ମଧ୍ୟ ସେଇ ସଂଖ୍ୟାର ଗୁଣନୀୟକ। ଏଇଟା ମନେ ରଖିଥାଅ। ଆଉ ସବୁଠୁ କ୍ଷୁଦ୍ରତମ ଗୁଣନୀୟକ କିଏ ହେଉଛି? 1। 1 ପାଇଲେ, 1 ହେଉଛି ସବୁଠାରୁ ସାନ ସଂଖ୍ୟା, ତେଣୁ ସବୁଠୁ ସାନ କ୍ଷୁଦ୍ରତମ ଗୁଣନୀୟକ ହେଉଛି 1। ସବୁଠାରୁ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ଏଇଟା ମନେ ରଖିଥାଅ। ତ 1 ହେଉଛି କ୍ଷୁଦ୍ରତମ ଆଉ ସେଇ ସଂଖ୍ୟା ନିଜେ ହେଉଛି ବୃହତ୍ତମ ଗୁଣନୀୟକ। ତାପରେ ଆମେ ଦେଖିବା ଏବେ 8 9ର ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା। ତ 8ର ଦେଖିବା ଆମେ ଗୁଣନୀୟକ ଦେଖିବା। ତ 1 ଅଛି, ହଁ, 1 ଅଷ୍ଟା 8 ହେଲା। ତାପରେ 2, 2 ଚ 8। ତାପରେ 8ରେ ଆଉ କିଏ କିଏ ଅଛି? ଆଉ କେଉଁ କେଉଁ ସଂଖ୍ୟା ଗୁଣିଲେ 8 ହେବ? 4 ଅଛି ଆଉ 8 ଅଛି। ଏତିକି ସଂଖ୍ୟା ହେଉଛି 8ର ଗୁଣନୀୟକ। ତାପରେ ଦେଖିବା 9। 9ର କେଉଁ କେଉଁ ସଂଖ୍ୟା ଗୁଣନୀୟକ? 1 2 3 2 ନୁହେଁ, 1 3 1 3 9, ଏତିକି। 3 3 9, 1 9 9। ତ ଏତିକି ହେଉଛି ଏ 9ର ଗୁଣନୀୟକ। ତାପରେ ଦେଖିବା ଏହାର ସାଧାରଣ ଗୁଣନୀୟକ କିଏ କିଏ। ତ ସାଧାରଣ ଗୁଣନୀୟକ କିଏ ଆସିବ? 1 ଆସିବ, କେବଳ 1 ହିଁ ଆସିଲା, ଆଉ କେହି ନାହାନ୍ତି, 1 ଆସିଲା। ତ ଆମେ ଏଠୁ କ'ଣ ଜାଣିଲେ ଯେ ଯେଉଁ ସଂଖ୍ୟାରେ କେବଳ 1 ହେଉଛି ତା'ର ସାଧାରଣ ଗୁଣନୀୟକ ଥିବ, ସେଇ ସଂଖ୍ୟାକୁ କ'ଣ କହିବା ନା ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଏହିପରି ଯୋଡ଼ି ସଂଖ୍ୟାକୁ କେବଳ 1 ଯେଉଁ ସଂଖ୍ୟାର ସାଧାରଣ ଗୁଣନୀୟକ, ସେହିପରି ଯୋଡ଼ି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ଯେମିତିକି 8 ଓ 9 ପରସ୍ପର ମୌଳିକ ସଂଖ୍ୟା, କାରଣ ଏହାର ସାଧାରଣ ଗୁଣନୀୟକ କିଏ? 1। ତାପରେ ଦେଖିବା କେତେ ଗୁଡ଼ିଏ ସଂଖ୍ୟା ଅଛି ଯେଉଁମାନଙ୍କର କେବଳ ମାତ୍ର 2ଟି ଗୁଣନୀୟକ ଅଛି। କେବଳ 2ଟା ସଂଖ୍ୟା ଗୁଣିଲେ ସେଇ ସଂଖ୍ୟା ହେବ, ଯେମିତିକି 1 ଆଉ ସେଇ ନିଜେ, ଆଉ କେହି ନଥିବେ। ଯେମିତିକି ମନେକର 3, 3 ଗୋଟେ ସଂଖ୍ୟା, କେଉଁ କେଉଁ ସଂଖ୍ୟା ଗୁଣିଲେ 3 ହେବ? 1 ଆଉ 3, ଆଉ ତ କୌଣସି ସଂଖ୍ୟା ନାହିଁ। 1 ପରେ କିଏ? 2 ଅଛି। 2ରେ କେତେ ଗୁଣିଲେ 3 ହେବ? କିଛି ନାହିଁ। ତାପରେ କେଉଁ ସଂଖ୍ୟା ଆସିଲା? 3 ଆସିଲା। ତେଣୁ 1 ଆଉ 3। ତେଣୁ ଏହିପରି ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ଏଇଭଳି ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହନ୍ତି। ସେମିତି 7 ଏଇଠି ଦେଲା, ଯେପରି 7ର ଗୁଣନୀୟକ ହେଉଛି 1 ଓ 7। 7ର ଗୁଣନୀୟକ କିଏ କିଏ? 1 ଆଉ 7। 11ର ଗୁଣନୀୟକ 1 ଆଉ 11, ଏଇ ଦୁଇଟା ସଂଖ୍ୟା। ଆଉ ୟା ବ୍ୟତୀତ ଆଉ କୌଣସି ସଂଖ୍ୟା ନାହିଁ ଯେଉଁ ସଂଖ୍ୟାକୁ ଗୁଣିଲେ 11 ହେବ କିମ୍ବା 7 ହେବ। ତ ଏହିପରି ସଂଖ୍ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। ତ ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥିବ ତାକୁ ଆମେ ମୌଳିକ ସଂଖ୍ୟା କହିବା। ମନେ ରଖିଥାଅ, 2 ହେଉଛି ଏକମାତ୍ର ସଂଖ୍ୟା ଯିଏ ହେଉଛି କି କ୍ଷୁଦ୍ରତମ ମୌଳିକ ସଂଖ୍ୟା ଏବଂ ଯୁଗ୍ମ ମଧ୍ୟ। ତ 2 ହେଉଛି ଏକମାତ୍ର ସଂଖ୍ୟା ଯିଏ ହେଉଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା ଏବଂ ଯୁଗ୍ମ ମଧ୍ୟ। କାରଣ ୟା ପରେ ଯେକୌଣସି ଯୁଗ୍ମ ସଂଖ୍ୟା କେବଳ ଯୌଗିକ ସଂଖ୍ୟା ହେବ, ମୌଳିକ ସଂଖ୍ୟା ହେବ ନାହିଁ, ତା'ର 1ରୁ ଅଧିକ ଗୁଣନୀୟକ ରହିବ। କିନ୍ତୁ 2 ହେଉଛି ଏକମାତ୍ର ସଂଖ୍ୟା ଯାହାର କେବଳ ଦୁଇଟି ଗୁଣନୀୟକ ଅଛି, ଯିଏକି 1 ଆଉ 2, ଏଇ ଦୁଇଟି। ତାପରେ ଆମେ ଦେଖିବା ଯୌଗିକ ସଂଖ୍ୟା। ତ ଯୌଗିକ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର 2ରୁ ଅଧିକ ଗୁଣନୀୟକ ଅଛି, ଯେମିତିକି 4। 4ର କିଏ କିଏ ଗୁଣନୀୟକ ଅଛି? 1, 2, 4। କାରଣ 1ରେ ପଣିକାରେ 1 ଚଉ 4, 2 କେ ପଣିକାରେ 2 ଦୁନେ 4। ତ କେତେଟା ସଂଖ୍ୟା ହେଲା? 3ଟା ସଂଖ୍ୟା ହେଲା। ତେଣୁ ଯେଉଁ ସଂଖ୍ୟାର 2ରୁ ଅଧିକ ସଂଖ୍ୟା ହେଲା ସେଇ ସଂଖ୍ୟାକୁ ଆମେ କ'ଣ କହିବା? 2ରୁ ଅଧିକ ସଂଖ୍ୟାର ଗୁଣନୀୟକ ରହିଲା, ସେଇ ସଂଖ୍ୟାକୁ ଆମେ କହିବା ଯୌଗିକ ସଂଖ୍ୟା କହିବା। ତ ଏମିତି 15ର ଗୁଣନୀୟକ କିଏ କିଏ? 15 କେଉଁ କେଉଁ ସଂଖ୍ୟା ଗୁଣିଲେ 15 ହେବ? 1, 3, 5, 15। କେତେଟା ହେଲା? 4ଟା ସଂଖ୍ୟା ହେଲା। ତେଣୁ ଏଇ ସଂଖ୍ୟା କେଉଁ ଏଇ ଚାରୋଟି ତାର କ'ଣ ହେଲା? ଗୁଣନୀୟକ ହେଲା। ତେଣୁ 15 ସଂଖ୍ୟାଟି କ'ଣ ହେଲା ନା ଯୌଗିକ ସଂଖ୍ୟା ହେଲା, ଯୌଗିକ ସଂଖ୍ୟା ହେଲା। ତ ଏଇଭଳି ତମେ ଚାରୋଟି ସଂଖ୍ୟା କୁହ, ଯେମିତିକି 4 ଗୋଟେ ସଂଖ୍ୟା, 6 ଗୋଟେ ସଂଖ୍ୟା, 9 ଗୋଟେ ସଂଖ୍ୟା, 10 ଗୋଟେ ସଂଖ୍ୟା, ଯାହାର 2ରୁ ଅଧିକ ଗୁଣନୀୟକ ଥିବ ସେଇ ସଂଖ୍ୟା ଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା କହିବା। ତାପରେ ଏଠି ଦେଲା ଦେଖ 4, 4 ହେଲା 4 କେ 4, ତାପରେ 4 ଦୁନେ 8, 4 ତିରି 12, 4 ଚଉ 16। ଏଠାରେ 4, 8, 12, 16 ହେଉଛନ୍ତି 4ର ଗୋଟେ ଗୁଣିତକ। ଗୁଣିତକ ମାନେ ଆମେ କ'ଣ କହିବା? ମାନେ ଗୋଟେ ସଂଖ୍ୟାକୁ ତୁମେ ଯେକୌଣସି ସଂଖ୍ୟା ସହିତ ଗୁଣନ କଲେ ଯେଉଁ ଗୁଣଫଳ ବାହାରିବ ସେଇ ସଂଖ୍ୟା ହେଉଛି ସେଇ ସଂଖ୍ୟାଟିର ଗୁଣିତକ। ମନେକର ହେଲା 2, 2କୁ ତୁମେ ଯେକୌଣସି ସଂଖ୍ୟା ସହିତ ଗୁଣ, ଆଗେ 1ରେ ଗୁଣିଲେ 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20, 2ରେ 11 ଗୁଣିଲେ 22, 2ରେ 12 ଗୁଣିଲେ 24, 2ରେ 13 ଗୁଣିଲେ 26। ଏମିତି ତୁମେ କେତେ ସଂଖ୍ୟା ଅଛି, ବହୁତ ତ ସଂଖ୍ୟା ଅଛି, ତୁମେ ତ ଏମିତି ଗୁଣି ଚାଲିବ ତ ବହୁତ ସଂଖ୍ୟା ବାହାରିବ। ତେଣୁ ଗୋଟେ ସଂଖ୍ୟାର କେତେଟା ଗୁଣିତକ ହେବ? ଅସଂଖ୍ୟ ଗୁଣିତକ। ମନେ ରଖିଥାଅ, ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ, କିନ୍ତୁ ଗୋଟେ ସଂଖ୍ୟାର ସୀମିତ ଗୁଣନୀୟକ ଥାଏ। କେତେ ଥାଏ? ସୀମିତ ଗୁଣନୀୟକ, ମାନେ କିଛି ଆମେ ହାତ ଗଣତି ଗୁଣନୀୟକ ଗୁଣନୀୟକ ଥାଏ, କିନ୍ତୁ ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ତ ଗୁଣିତକ ହେଲା ଗୋଟେ ସଂଖ୍ୟାରେ ତୁମେ ଯେକୌଣସି ସଂଖ୍ୟା ଗୁଣିଲେ ଗୁଣନଫଳ ଯାହା ବାହାରିବ ସେଇ ସଂଖ୍ୟାଟିର ସିଏ ହେବ ଗୁଣିତକ। ତ ସେହିପରି 6ର ଗୁଣିତକ ମାନ ନିର୍ଣ୍ଣୟ କରିବା। ତ 6 କେ 6, 6 ଦୁନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 ନୂଆ 54, 6 ଦଶା 60। ତ ଏଇସବୁ ସଂଖ୍ୟା ଗୁଡ଼ିକ କ'ଣ? ସବୁ 6ର ଗୁଣିତକ। ତ କହିଲ ଦେଖି, ଗୋଟେ ସଂଖ୍ୟାର କେତେଟି ଗୁଣିତକ ଅଛି? ନା ଗୋଟେ ସଂଖ୍ୟାର ଅସଂଖ୍ୟ ଅସଂଖ୍ୟ ଗୁଣିତକ ଅଛି। ତ ଗୋଟେ ସଂଖ୍ୟାର ସବୁଠାରୁ ସାନ ଗୁଣିତକ କିଏ? ସେଇ ନିଜେ ହେଉଛି ସେଇ ସଂଖ୍ୟାଟିର ସାନ ଗୁଣିତକ। ଯେମିତିକି 6ରେ ହେଲା ଗୁଣିତକ 6, 6 ହେଉଛି ତା'ର ସାନ ଗୁଣିତକ। କିନ୍ତୁ ଏଇଟା ଯଦି ଗୁଣନୀୟକ ହେଇଥାନ୍ତା, ତାହେଲେ ଏଇଟା ବୃହତ୍ତମ ହେଇଥାନ୍ତା। କିନ୍ତୁ ଗୁଣିତକ ହେଲେ ସିଏ ତା'ର କ୍ଷୁଦ୍ରତମ ହେବ ବା ସାନ ହେବ, ଆଉ ବୃହତ୍ତମ ହେଲେ ଆମେ କହିପାରିବାନି। ତ ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କିଏ କହିହେବ ନାହିଁ। ତ କେତେ ସଂଖ୍ୟା ଅଛି, ତ ଆମେ କେମିତି ଜାଣିବା କେଉଁ ସଂଖ୍ୟାଟି ତା'ର ସବୁଠୁ ବଡ଼ ଗୁଣିତକ? ତ ଆମେ କହିପାରିବାନି ନା, ତ କହିହେବ ନାହିଁ। ତାପରେ ଦେଲା ଯେ 3ର ଗୁଣିତକ ଗୁଡ଼ିକ କିଏ କିଏ? 3 କେ 3, 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଛଅ 18, 3 ସତା 21, 3 ଅଷ୍ଟା 24। ତେବେ ଏମିତି ଚାଲିବ, ଏମିତି ଚାଲିବ, ଏମିତି ବହୁତ ସଂଖ୍ୟା ଅଛି, ତ ବହୁତ ସଂଖ୍ୟା ଗୁଣନ ହେଇକି ଚାଲିବ। ତାପରେ ଦେଲା 4ର ଗୁଣିତକ। ସେମିତି 4 କେ 4ରେ ଯେଉଁ ସଂଖ୍ୟା ଗୁଣା ହେଇଛି, 4 କେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଛଅ 24, 4 ସତା 28, 4 ଅଷ୍ଟା 32 ଇତ୍ୟାଦି। ସେହିପରି ତାପରେ ଦେଲା ଯେ 3 ଓ 4ର ସାଧାରଣ ଗୁଣିତକ କିଏ କିଏ? ମାନେ 3ରେ ବି ଅଛି, ତା ସହିତ 4ରେ ବି ଅଛି। କିଏ ଅଛି? 12 ଅଛି ପ୍ରଥମେ, ତାପରେ କିଏ ଆସିଲା? 24 ଆସିଲା। ଏହିପରି ଚାଲି, ଏହିପରି ବହୁତ ଅଛି। ତ ଏହିପରି ଇତ୍ୟାଦି ଦେଲା ଯେ ଏଠି। ତାପରେ ନିଜେ କରି ଦେଖ ଯେ 6ର ଗୁଣନୀୟକମାନଙ୍କ ଲେଖ। ଗୁଣନୀୟକ ମାନେ କେଉଁ କେଉଁ ସଂଖ୍ୟାକୁ ଆମେ ଯଦି ଗୁଣିବା ସେ 6 ହେବ? 1, 2, 3, 6। ତାପରେ ଦେଲା ଯେ 6ର ସମସ୍ତ ଗୁଣନୀୟକର ସମଷ୍ଟି ଲେଖ। ସମସ୍ତ ଗୁଣନୀୟକ କିଏ କିଏ ହେଲେ? 1 ମିଶାଣ 2 ମିଶାଣ 3 ମିଶାଣ 6 ମିଶାଇଲେ କେତେ ହେବ? 2 1 3, 3 3 6, 6 6 12 ହେଲା। ତାପରେ ଦେଲା 6ର 2 ଗୁଣ କେତେ? 6 ଗୁଣନ 2, 6 ଦୁନେ 12 ହେଲା। ତ 6ର ସମସ୍ତ ଗୁଣନୀୟକର ସମଷ୍ଟି ଓ 6ର 2 ଗୁଣର ସମଷ୍ଟି ଭିତରେ ସମ୍ପର୍କ କ'ଣ ନା ସମାନ। 6ର ସମସ୍ତ ଗୁଣନୀୟକର ସମଷ୍ଟି ହେଲା 12, 6ର 2 ଗୁଣ ମଧ୍ୟ ହେଲା 12। ତା ସମ୍ପର୍କ କ'ଣ ହେଲା? ସମାନ। ତାପରେ ଦେଲା ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହ ସମାନ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। କ'ଣ କହିବା? ପରିପୂର୍ଣ୍ଣ। ମନେ ରଖ, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସେହି ସଂଖ୍ୟାର 2 ଗୁଣ ସହ ସମାନ ହେବ, ତାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ 1ରୁ 30 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକୁ ନେଇ ପରୀକ୍ଷା କର ଏବଂ ଆଉ କେଉଁ ସଂଖ୍ୟା ଏକ ପରିପୂର୍ଣ୍ଣ ସଂଖ୍ୟା ତାହା ସ୍ଥିର କର। 28 ହେବ। 28 1ରୁ 30 ମଧ୍ୟରେ ଗୋଟିଏ ସଂଖ୍ୟା ଯିଏକି ପରିପୂର୍ଣ୍ଣ ସଂଖ୍ୟା। ଦେଖ, 28ର ଗୁଣନୀୟକ କିଏ କିଏ? 1, 2, 3। 3 ହେବନି। 28ର କିଏ ହେବ? 1, 28ର ହେବ 28 ସମାନ 1, 2, 4, 7, 14 ଆଉ 28। ଏତିକି ହେଲା 28ର ଗୁଣନୀୟକ। କାରଣ 1ରେ 28 ଗୁଣିଲେ 28, 2ରେ 14 ଦୁନେ 28, 7 ଚଉ 28। ଏତିକି ସଂଖ୍ୟାକୁ ଗୁଣିଲେ ଆମେ 28କୁ ପାଇବା। ତେଣୁ ଏଇସବୁ ସଂଖ୍ୟା ଗୁଡ଼ିକ କ'ଣ? 28ର ଗୁଣନୀୟକ। ତାପରେ ଆମେ ଦେଖିବା ଏଇ ଗୁଣନୀୟକମାନଙ୍କ ସମଷ୍ଟି। 1 ମିଶାଣ 2 ମିଶାଣ 4 ମିଶାଣ 7 ମିଶାଣ 14 ମିଶାଣ 28। ତ କେତେ ହେବ? 2 1 3, 4 3 7, 7 7 14, 14 14 28 ମିଶାଣ 28 କେତେ ହେବ? 28 28 56 ହେବ। ତାହେଲେ 28ର 2 ଗୁଣ କେତେ? 28 ଗୁଣନ 2, 8 ଦୁନେ 16, 6 ରଖିନେଲା 1, 2 ଦୁନେ 4, 1 5, 56 ହେଲା। ତ ଇଏ 56 ହେଲା, ଇଏ 56 ସମାନ ହେଲା। ତେଣୁ ଏଇ ସଂଖ୍ୟାଟି କ'ଣ ହେଲା? ପରିପୂର୍ଣ୍ଣ ସଂଖ୍ୟା ହେଲା। ତ 1ରୁ 30 ମଧ୍ୟରେ କେଉଁ ସଂଖ୍ୟାଟା ଆମେ ପରିପୂର୍ଣ୍ଣ ପାଇଲେ? 28। ତାପରେ ଦେଖ, ଆଉ ଗୋଟେ ସଂଖ୍ୟା ମନେ ରଖ, ଆଉ ଗୋଟେ କଥା ଯେ 1 ହେଉଛି ଏପରି ସଂଖ୍ୟା ଯିଏକି ମୌଳିକ ନୁହେଁ କି ଯୌଗିକ ମଧ୍ୟ ନୁହେଁ। ମୌଳିକ ନୁହେଁ କି ଯୌଗିକ ବି ନୁହେଁ। ଆମେ ଦେଖିବା ଯେ ଗୋଲ୍ଡବାର୍ଗଙ୍କ ତତ୍ତ୍ୱ।
ତ 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେବ। 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେଉଥିବ ତାକୁ ଆମେ ଯୁଗ୍ମ ସଂଖ୍ୟା କହିବା। ଯେମିତିକି 8, ଯାହାର ଏକ ଘରେ କ'ଣ ଥିବ ନା 2, 4, 6, 8। ତ 8 ହେଲା। ତାପରେ କେତେ? 10, ଯାହାର କି 0 ଅଛି, ଏକ ଘରେ 0 ବି ଥିବ। ତାପରେ କେତେ ହେବ? 12। ତ ଆମେ ଦେଖିଦେବା ଯେ 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟା। ମନେକର 8, ମୌଳିକ ସଂଖ୍ୟା ମାନେ କ'ଣ? ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥିବ, ଯିଏକି 3। 3ର କେତୋଟି ଗୁଣନୀୟକ? 1 ଆଉ 3, ଦୁଇଟି। ତାପରେ କେତେ? 5। ତ 5ର କେତୋଟି ଗୁଣନୀୟକ? 1 ଆଉ 5, ଦୁଇଟି। ତ 3 5ର ମିଶାଣ ଫଳ କେତେ? 8। ତ ଏଇଟା ହେଲା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ ପାଏ। ଏଇଟା କିଏ ବାହାର କରିଥିଲେ ନା ଗୋଲ୍ଡବାର୍ଗ ବାହାର କରିଥିଲେ ନାମକ ଜଣେ ବୈଜ୍ଞାନିକ ବା ଜଣେ ଗଣିତଜ୍ଞ, ସେ ପ୍ରଥମେ ଏହାକୁ ଲକ୍ଷ୍ୟ କରିଥିଲେ। ସେହିପରି ଆଉ ଗୋଟେ ସଂଖ୍ୟା ତୁମେ ନେଇପାର, ଯେମିତିକି 10। 10 ହେଲେ 7 ମିଶାଣ 3 10। 7 ହେଲା ଗୋଟେ କେଉଁ ସଂଖ୍ୟା? ଗୋଟେ ହେଲା କ'ଣ ସେ ମୌଳିକ ସଂଖ୍ୟା, ଯେମିତି ତାର ଦୁଇଟି ଗୁଣନୀୟକ ଅଛି, 1 ଆଉ 7 ନିଜେ। ତାପରେ 3, 3ର ସେମିତି ତ ଦୁଇଟି ଗୁଣନୀୟକ ଅଛି, 1 ଆଉ 3। ତ 7 3 10। ତ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ହେଲା। ତେଣୁ ଏହା କିଏ ବାହାର କରିଥିଲେ ନା ଗୋଲ୍ଡବାର୍ଗ ବାହାର କରିଥିଲେ।